ଆଜି ଓଡ଼ିଶା ମିରର ଲାଇଭ୍ ଗ୍ରାଉଣ୍ଡ ଜିରୋରେ ଆସିକି ପହଞ୍ଚିଥିଲା ବେଙ୍ଗାଳୁରୁରେ। ଏଠି କହିବାକୁ ଗଲେ 17 ଲକ୍ଷ ପ୍ରବାସୀ ଓଡ଼ିଆ ବାଙ୍ଗାଲୋରରେ ବସବାସ କରନ୍ତି। ପ୍ରତ୍ୟେକ ଦିନ ଯେଉଁଟାକି ବିଜେପିର ଜଣେ ଆଇଟି ସେଲ୍ର ଅଧ୍ୟକ୍ଷ ଥିଲେ ଜ୍ୟୋତିରଞ୍ଜନ ନାୟକ ବୋଲି, ତାଙ୍କ ତଥ୍ୟ ଅନୁସାରେ ପ୍ରତ୍ୟେକ ଦିନ 5ରୁ 7ଟି ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ଏଠି ହୁଏ। କିନ୍ତୁ ଯେତେବେଳେ ୟା ପୂର୍ବରୁ BSKY ନାମକ ଏକ କାର୍ଡ଼ ଥିଲା, ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ଯେଉଁଟାକି ପ୍ରବାସୀ ଓଡ଼ିଆମାନଙ୍କୁ ଏତେ ଚାପ ପକାଇ ପାରୁନଥିଲା। କିନ୍ତୁ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଡବଲ ଇଞ୍ଜିନ୍ ସରକାରରେ କୁହାଗଲା କି ଡବଲ ବେନିଫିଟ୍ ପାଇବେ ବୋଲି, କିନ୍ତୁ BSKY କାର୍ଡ଼କୁ ବନ୍ଦ କରିକି ଆୟୁଷ୍ମାନ ଯୋଜନା କାର୍ଡ଼ ଲାଗୁ କରାଗଲା। ସେତେବେଳେ କ'ଣ କରାଗଲା କି ଅନେକ ହସ୍ପିଟାଲ ଜାଣି ଶୁଣିକି ଆକ୍ସେପ୍ଟ କରୁନାହାନ୍ତି। ସେ କେନ୍ଦ୍ରମନ୍ତ୍ରୀ କତୁରୁ ନେଇକି ଆପଣଙ୍କର ରାଜ୍ୟମନ୍ତ୍ରୀ କତୁରୁ ନେଇକି ସମସ୍ତେ କହୁଛନ୍ତି କି ଆୟୁଷ୍ମାନ ଯୋଜନା କାର୍ଡ଼ ପ୍ରାୟ BSKY କାର୍ଡ଼ରୁ 3 ଗୁଣା ହସ୍ପିଟାଲରେ କାମ କରୁଛି। କିନ୍ତୁ ତାର ସତ୍ୟତା, ତାର ନଗ୍ନ ଚିତ୍ର ଆମର ଯେଉଁମାନେ ଭୋଗୁଛନ୍ତି ସେଇମାନଙ୍କ ପାଖରୁ ଆମେ ଆସିକି ତଥ୍ୟ ନେବା, ଦେଖିବା କି ସରକାରଙ୍କ ଯୋଜନା କାହା ପାଖରେ ସୀମିତ ରହିଯାଉଛି ଏବଂ ଏ ସରକାର ଏ ଯୋଜନା କାହା ପାଇଁ ଲାଗୁ କରିଛନ୍ତି। ଏବଂ ଖାସ କରିକି ଜଣେ ପ୍ରବାସୀ ଓଡ଼ିଆକୁ ଏଠି ସଂଗଠନର ଜଣେ ମୁତୟନ କରାଯାଇଛି, ପ୍ରଭାରୀ ଭାବ ହିସାବରେ ବିଜେପି କରିଛି, କିନ୍ତୁ ତାଙ୍କର ଦେଖା ଦର୍ଶନ ନାହିଁ। ସେ କୌଣସି ହସ୍ପିଟାଲକୁ ଆସୁନାହାନ୍ତି। କେବଳ କୌଣସି ଜାଗାରେ ଯଦି ଫିତା କଟା ହେଉଛି, କୌଣସି ଫଙ୍କସନ୍ ହେଉଛି, ସେ ଜାଗା ଉପରେ ଯାଉଛନ୍ତି। କିନ୍ତୁ ଜୀବନ ମରଣ ସହିତ ଲଢ଼େଇ କରୁଥିବା ସମୟରେ ସରକାର ଆସୁନି। ଏବଂ ଅନେକ ସଂଗଠନ ଅଛନ୍ତି ଏଠି ଶବ ବ୍ୟବଚ୍ଛେଦ କରୁଛନ୍ତି ମଧ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ ଗୋଟେ ପ୍ରବାସୀ ଓଡ଼ିଆ କୌଣସି ଆମ୍ବୁଲାନ୍ସ ପାଇଁ ସହଯୋଗ ମାଗୁଛି, ସେତେବେଳେ କହୁଛନ୍ତି ଆମ ଆମ୍ବୁଲାନ୍ସରେ କେବଳ ଶବ ନେଇକି ଯିବୁ, କିନ୍ତୁ ବାଙ୍ଗାଲୋର ଭିତରେ ଆମେ ବଞ୍ଚିଥିବା ଲୋକଙ୍କୁ କେବଳ ହସ୍ପିଟାଲ ହସ୍ପିଟାଲ ଟ୍ରାନ୍ସଫର କରିବୁ। ଏଠି ଲୋକମାନେ 60,000ରୁ ଲକ୍ଷେ ଟଙ୍କା ଭଳିଆ ଦେଇକି ପ୍ରବାସୀ ଓଡ଼ିଆମାନେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ନେଇକି ଯାଉଛନ୍ତି। କି ଆମର ଏଇ ନ୍ୟୁଜ୍ ବା ଆମର ଏ ଖବର ପ୍ରଚାର ପ୍ରସାର ପରେ ସରକାର କ'ଣ ତତ୍ପରତା ଦେଖାଉଛନ୍ତି, ଆସନ୍ତୁ ଜାଣିବା ପ୍ରବାସୀ ଓଡ଼ିଆମାନେ କ'ଣ କହୁଛନ୍ତି ଏ ବିଷୟରେ। ଆଜି ଏଠିକି ଆସିଥିଲେ, ଯେଉଁ ମେଡ଼ିକାଲକୁ ଆସିଥିଲେ, କ'ଣ ହେଇଥିଲା, କ'ଣ କଥା?
ଆମର ହେଉଛି ଗଞ୍ଜାମ ପାଲୁରଗଡ଼ ଅରୁଣପୁର। ଆମର ଗୋଟେ ଭାଇ ଏଇଠି ଆଡ଼ମିଟ୍ ହେଇଥିଲେ, ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଆଉ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଗୋଟେ ଶିର ଫାଟିକି ତା ବ୍ଲଡ଼ କ୍ଲଟ୍ ହେଇଯାଇଥିଲା, ଗୋଟେ ସାଇଡ଼୍ ପାରାଲିଜ୍ ହେଇଯାଇଛି, କଥା କହିପାରୁନି। କିନ୍ତୁ ଦୁଃଖର ବିଷୟ ଏଇଟା କି ଆମ ପାଖରେ ଆୟୁଷ୍ମାନ କାର୍ଡ଼ ଅଛି, ଆମେ ହସ୍ପିଟାଲ ଆସିଲୁ। ଏଇଠି ବାଙ୍ଗାଲୋରରେ ଆୟୁଷ୍ମାନ କାର୍ଡ଼ କେଉଁଠି ବି କାମ ଦେଉନି। ଯଦି କାମ ଦେଇଥାନ୍ତା, ଏତେ ଦିନ ହେଲା ବହୁତ ଆମର ଖାଲି ଗୋଟେ ଭାଇ ନାହିଁ, ପିଣ୍ଟୁ ଭଳିଆ ବହୁତ ଭାଇ ଏମିତି ଅଛନ୍ତି ଯେଉଁମାନେ ମେଡ଼ିକାଲ କେସ୍ରେ ସଫର ହେଉଛନ୍ତି। ବର୍ଷ ବର୍ଷ ଇନକମ୍ କରୁଛନ୍ତି, ଗୋଟେ 5 ଦିନ 7 ଦିନରେ ସେଇ ବର୍ଷର ଇନକମ୍ ସବୁ ପଳାଉଛି। ଯଦି ଆମର ଆୟୁଷ୍ମାନ କାର୍ଡ଼ଟା ଏଇଠି କାମ ଦେଇଥାନ୍ତା, ତାହେଲେ କେତେ ଲୋକ ଉପକୃତ ହେଇଥାନ୍ତେ। ମୁଁ ଯେତିକି ଜାଣିଛି, ଗୋଟେ 20 ଲକ୍ଷ ଲୋକ ଆମର ଖାଲି କର୍ଣ୍ଣାଟକରେ କାମ କରୁଛନ୍ତି ଓଡ଼ିଶାରୁ। ଭାବ, ଓଡ଼ିଶାରେ 4.5 କୋଟି ଲୋକ, ଆଉ ଓଡ଼ିଶାରେ କାମର ଏତେ ଅପରଚ୍ୟୁନିଟି ନାହିଁ, ସ୍ୟାଲେରୀ ବି କମ୍। ଯଦି କାମ ମିଳୁଛି, ତାହେଲେ ଲୋକମାନେ ଯାଉଛନ୍ତି ଗୁଜୁରାଟ ଯାଉଛନ୍ତି, ମୁମ୍ବାଇ ଯାଉଛନ୍ତି, ବାଙ୍ଗାଲୋର ଆସୁଛନ୍ତି, କର୍ଣ୍ଣାଟକ ଇଏ ଚେନ୍ନାଇ ଯାଉଛନ୍ତି, ଚାରିଆଡ଼େ ଅଛନ୍ତି। କିନ୍ତୁ ଖାଲି ଆୟୁଷ୍ମାନ କାର୍ଡ଼ଟା ଯଦି ଓଡ଼ିଶା ଭିତରେ ସୀମିତ ହୋଇଯିବ, ତାହେଲେ ଆମେ ଓଡ଼ିଶା ବାହାରକୁ ଆସିକି ବାରମ୍ବାର ଏମିତି ମେଡ଼ିକାଲ କେସ୍ରେ ସଫର ହେବାକୁ ପଡ଼େ। ଯାହା ଇନକମ୍ କରୁଛୁ, ମେଡ଼ିକାଲ କେସ୍ରେ ପଇସା ସବୁ ଛାଣି ହେଇ ଚାଲିଯାଏ। ପରିବାରକୁ ଦେଖୁ ନା ମେଡ଼ିକାଲ କେସ୍ରେ ଏମିତି ନା ନିଜେ କାମ କରୁ, ନିଜ ସ୍ୱାସ୍ଥ୍ୟକୁ ଦେଖୁ। ତାହେଲେ ଏମିତି ବହୁତ ଲୋକ, ଆମର ଭାଇମାନେ ବି ମେଡ଼ିକାଲ କେସ୍ରେ ଏମିତି ସଫର ହେଇଛନ୍ତି। ସିମିଲାର କେସ୍ ତ ନାହିଁ, ଛୋଟ ମୋଟ କେସ୍ରେ ବି ଯଦି କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ କୋଅର୍ଡ଼ିନେଟ୍ କରିକି ଏ ଆୟୁଷ୍ମାନ କାର୍ଡ଼ଟା ବାଙ୍ଗାଲୋରରେ ହେଉ, ଚେନ୍ନାଇରେ ହେଉ, ଯଦି ଇମ୍ପ୍ଲିମେଣ୍ଟ କରେଇ ଦେଇଥାନ୍ତେ, ତାହେଲେ ପିଣ୍ଟୁ ଭଳି ଅନ୍ୟ ଭାଇମାନେ ବି ଉପକୃତ ହୋଇପାରିଥାନ୍ତେ। ତାହେଲେ ଏଇଟା ତ ଗୋଟେ କେସ୍ ଆମ ପିଣ୍ଟୁର। ଆଉ ଆମେ ଆପଣଙ୍କ ଥ୍ରୁରୁ ଆମେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛୁ କି ଯଦି ସରକାର ଏ ନ୍ୟୁଜ୍ଟା ଦେଖିବେ, ଆମର ବାର୍ତ୍ତା ଯଦି ସରକାରଙ୍କ ପାଖରେ ପହଞ୍ଚୁଛି, ତାହେଲେ ଯଦି କିଛି କରି ଉପକୃତ, କିଛି କୋଅର୍ଡ଼ିନେଟ୍ କରିକି ଗଭର୍ଣ୍ଣମେଣ୍ଟ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ସାଥିରେ ଏଇ କାର୍ଡ଼ଟାକୁ ଇମ୍ପ୍ଲିମେଣ୍ଟ ଏଇଠି କରିପାରିଥାନ୍ତେ, ତାହେଲେ ଆମେ ବହୁତ ଉପକୃତ ହୋଇପାରିଥାନ୍ତୁ। ଏତିକି ଅନୁରୋଧ ଗଭର୍ଣ୍ଣମେଣ୍ଟ ପାଖରେ, ଆମର ସରକାର, ଓଡ଼ିଶା ସରକାରଙ୍କ ପାଖରେ, ବାସ୍।
ଆଚ୍ଛା, ଆଉ ଜଣେ ଅଛନ୍ତି ଯେ ସମାଜସେବୀ ଡିକେ ଭାଇ। ଭାଇ, ଆଜି ଆସିଥିଲେ, ଆପଣ କ'ଣ ଦେଖିଲେ ଆଜି?
ଦେଖିଲି ଯେ ଆମର ଜଣେ ବ୍ରହ୍ମପୁର ଭାଇ ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ତାଙ୍କର ଯେଉଁ ପରିସ୍ଥିତି ଥିଲା ଆର୍ଥିକ ବହୁତ ମାନେ ଜଟିଳ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଆମର ପ୍ରବାସୀ ଓଡ଼ିଆ ଭାଇମାନେ ମୁଖ୍ୟତଃ ଓଡ଼ିଶାରେ ସରକାରକୁ ଆଣିଲେ, ବିଜେପି ସରକାରକୁ ଆଣିଲେ, କିନ୍ତୁ ଆମେ ଆଶା ବହୁତ ଆମର ପ୍ରବାସୀ ଓଡ଼ିଆ ଭାଇମାନେ ଉପକୃତ ହେବେ। କିନ୍ତୁ ସାମାନ୍ୟ ଗୋଟେ ଆୟୁଷ୍ମାନ କାର୍ଡ଼, ଯାହାକି ଆମେ ବହୁତ ଖୁସି ହେଇଥିଲୁ ଯେ ପ୍ରଧାନମନ୍ତ୍ରୀଙ୍କର ଏ ଯୋଜନା, କିନ୍ତୁ ଆଜି ବାଙ୍ଗାଲୋରରେ ଯେଉଁଠି ନାମୀ ନାମୀ ହସ୍ପିଟାଲ, ଯେଉଁଠି ଲୋକମାନେ ଜାଣିଛନ୍ତି, ଯେତେବେଳେ କିଛି ଅସୁବିଧା ହେବ ସେଠି ଯାଇ ସମାଜ ତତ୍କ୍ଷଣାତ୍ ଆମେ ପହଞ୍ଚି ପାରିବା। ତା ମାନେ ଆୟୁଷ୍ମାନ କାର୍ଡ଼ କେଉଁ ଗଳିର କେଉଁଠି ନିଆହେଉଛି ଆମେ ଜାଣିନୁ, କିଏ କେଉଁଠି ନେଉଛି ଆମେ ବି ଜାଣିନୁ। ଖୋଜି ଖୋଜି ଗଲାବେଳକୁ ଆମ ଡେଡ଼୍ ବଡ଼ି ମାନେ ଡେଥ୍ ହେଇଯାଇଥିବ ପେସେଣ୍ଟ। ତେଣୁ ଆମର ଯେଉଁ ସେଣ୍ଟ ଜନ୍ସ ରହିଲା, ଆମର ମଣିପାଲ ରହିଲା।
ଆମର ନାରାୟଣ ହୃଦୟାଳୟ ହସ୍ପିଟାଲ ରହିଲା, ଫୋର୍ଟିସ୍ ରହିଲା, ଆପୋଲୋ ରହିଲା, ସେଭଳି ହସ୍ପିଟାଲ ସେମାନେ ନେଉନାହାନ୍ତି। ତେଣୁ ଆମର ଲକ୍ଷ ଲକ୍ଷ ଭାଇମାନେ ଏଠି ସଫର ହେଉଛନ୍ତି, ଖାଲି ବେଙ୍ଗଲୋର ନୁହେଁ, ହାଇଦ୍ରାବାଦ, ଚେନ୍ନାଇ। ତେଣୁ ଆମେ ମୁକେଶ ମହାଲିଙ୍ଗ ଭାଇ ଯିଏ ଆମର ହେଲ୍ଥ ମିନିଷ୍ଟର, ତାଙ୍କୁ ବି ଆମେ ଭେଟିଥିଲୁ, ଅନୁରୋଧ କରିଥିଲୁ ଯେ ଆପଣ ଏଇଟାକୁ ଗୋଟେ ଇମ୍ପ୍ଲିମେଣ୍ଟ କରାନ୍ତୁ, ଆମକୁ ଲିଷ୍ଟ ଦିଅନ୍ତୁ। କିନ୍ତୁ ଲିଷ୍ଟ ଯାହା ବାହାରୁଛି, ଏଠି କୌଣସି ଜାଗାରେ କେହି ନେଉନାହାନ୍ତି। ତେଣୁ ଏଇ ପହରଦିନ କାଳେ ସେମାନେ ଲଞ୍ଚ କରିଛନ୍ତି ଯେ କ୍ୟାନ୍ସର ହସ୍ପିଟାଲକୁ, କ୍ୟାନ୍ସର ପେସେଣ୍ଟମାନଙ୍କୁ ସେମାନେ ଏଇ ଆୟୁଷ୍ମାନ ଯୋଜନା ଦେବେ। କିନ୍ତୁ ଏଠି ଯେ ସାଧାରଣ ଜଣେ ଯିଏ ରୋଗୀ, ସିଏ ତ ଟ୍ରିଟମେଣ୍ଟ ପାଇପାରୁନି। କାରଣ ତାଙ୍କ ପାଇଁ କ'ଣ କରୁଛି? ପ୍ରବାସୀ ଓଡ଼ିଆଙ୍କୁ ଆମେ ଠକିଦେଲେ କି? ପ୍ରବାସୀ ଓଡ଼ିଆ ପାଇଁ କ'ଣ ସେମାନେ କରୁଛନ୍ତି? ଆମେ ତାଙ୍କୁ ଅନୁରୋଧ, ଯଥାଶୀଘ୍ର ଆପଣମାନେ ଏହାକୁ ବିଚାରକୁ ନିଅନ୍ତୁ ଏବଂ ହଜାର ହଜାର ଯେଉଁ ଦୁଃଖୀ ଭାଇମାନେ ଆମର ରହୁଛନ୍ତି ଅଳ୍ପ ସ୍ୱଳ୍ପ ଦରମାରେ, ସେମାନେ ଯେତେବେଳେ ହସ୍ପିଟାଲ ଯାଉଛନ୍ତି ସର୍ବସ୍ୱ ଲୁଟ୍ ହେଇଯାଉଛି, ଘର ଜମିବାଡ଼ି ବିକି ଦେଉଛନ୍ତି, ଆମେ ଦେଖିଛୁ। ଆଜି ବି ଦେଖନ୍ତୁ, ଆମ୍ବୁଲାନ୍ସରେ ପଠେଇଲୁ 60,000, ଆମର ଏଇ ପିଲାମାନେ ହିଁ ଦାନ କରିଛନ୍ତି ସବୁ। କେତେ କଷ୍ଟ ଅଛି। ତେଣୁ ବିନୀତ ଅନୁରୋଧ ମୁଖ୍ୟମନ୍ତ୍ରୀ, ଆମ ସରକାର, ଆମ ହେଲ୍ଥ ମିନିଷ୍ଟରଙ୍କୁ, ଯଥାଶୀଘ୍ର ଏହାକୁ ଇମ୍ପ୍ଲିମେଣ୍ଟ କରାନ୍ତୁ, ପିଲାଙ୍କୁ ଜଣାନ୍ତୁ ଯେ କେଉଁ ହସ୍ପିଟାଲ ନେଉଛି, କ'ଣ ତା'ର ଅଛି ଉପଲବ୍ଧି। ଆମକୁ ଜଣେ ହେଲ୍ପ ଡେସ୍କ ନମ୍ବର ଦିଅନ୍ତୁ, ଯାହାକି ଆମେ କଣ୍ଟାକ୍ଟ କରି ତାଙ୍କଠାରୁ ଆମେ ସାହାଯ୍ୟ ପାଇପାରିବୁ। ସ୍ପେଶିଆଲି ଓଡ଼ିଶାରେ help desk, centre help desk ଦରକାର ନାହିଁ। ଲୋକମାନଙ୍କ ପାଖରେ ଜାନକାରୀ ନାହିଁ, ତାଙ୍କୁ ସୂଚନା ଦିଅନ୍ତୁ ସରକାରକୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।